Ministry of Electronics and Information Technology ପକ୍ଷରୁ ଡିଜି ଲକର ସର୍ଭିସ ଉପଲବ୍ଧ କରାଯାଇଛି। ଏହା ଏକ ଅନଲାଇନ୍ ଡିଜିଟାଲ ସର୍ଭିସ, ଯାହା ଆପଣଙ୍କ ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍ ଯେପରିକି ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ ଏବଂ ଏଜୁକେସନ୍ ସାର୍ଟିଫିକେଟ୍ର ଅନଲାଇନ୍ ଆକ୍ସେସ୍ ଦେଇଥାଏ। ଯଦି ଆପଣ ଜଣେ ଆଧାର କାର୍ଡ଼ ୟୁଜର୍ସ, ତାହେଲେ ଆପଣଙ୍କ ପାଇଁ ଏକ ଅଲଗା ଡିଜିଲକର ୱେବସାଇଟ୍ ଏବଂ ଆପ୍ ରହିଛି, ଯାହାକୁ ହ୍ୱାଟ୍ସଆପ୍ ଦ୍ୱାରା ଆକ୍ସେସ୍ କରାଯାଇହେବ। ଲୋକମାନେ ସହଜରେ ନିଜ କାଗଜପତ୍ର ଯେମିତିକି ଆଧାର, ପାନ୍କୁ ଡିଜିଲକରର ମାଇ ଗଭ୍ ହେଲ୍ପ ଡେସ୍କ ହ୍ୱାଟ୍ସଆପ୍ ଚାଟବୋର୍ଡ଼ରେ ଡାଉନଲୋଡ୍ କରିପାରିବେ। ୟୁଜର୍ସ ମାଇ ଗଭ୍ ହେଲ୍ପ ଡେସ୍କ ହ୍ୱାଟ୍ସଆପ୍ ଚାଟବୋର୍ଡ଼ରେ କିଛି ସହଜ ଟିପ୍ସକୁ ଫଲୋ କରି ଅଫିସିଆଲ ଡକୁମେଣ୍ଟ ଯେମିତିକି ଆଧାର, ପାନ୍, ମାର୍କସିଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍ କରିପାରିବେ। ଏମିତିରେ ଯଦି ଆପଣ ଡିଜିଲକର ଆପ୍ରେ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଚାଟବୋର୍ଡ଼ ସର୍ଭିସର ଲାଭ ଉଠାଇପାରିବେ। କିପରି ଆଧାର ଏବଂ ପାନ୍କୁ ହ୍ୱାଟ୍ସଆପ୍ରେ କରିବେ ଡାଉନଲୋଡ୍, ଜାଣନ୍ତୁ। ସର୍ବପ୍ରଥମେ ମାଇ ଗଭ୍ ହେଲ୍ପ ଡେସ୍କର କଣ୍ଟାକ୍ଟ ନମ୍ବର 9013151515କୁ ନିଜ ଫୋନ୍ରେ ସେଭ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଓପନ୍ କରି କଣ୍ଟାକ୍ଟ ଲିଷ୍ଟ ରିଫ୍ରେଶ୍ କରନ୍ତୁ। ଏହାପରେ ମାଇ ଗଭ୍ ହେଲ୍ପ ଡେସ୍କ ଚାଟବୋର୍ଡ଼କୁ ସର୍ଚ୍ଚ ଏବଂ ଓପନ୍ କରନ୍ତୁ। ଏହାପରେ ୟୁଜର୍ସକୁ ମାଇ ଗଭ୍ ହେଲ୍ପ ଡେସ୍କ ଚାଟ୍ରେ ନମସ୍ତେ କିମ୍ବା ହାଇ ଟାଇପ୍ କରିବାକୁ ହେବ। ଏହି ଚାଟବୋର୍ଡ଼ରେ ଆପଣଙ୍କୁ ଡିଜିଲକର କିମ୍ବା କୋୱିନ୍ ମଧ୍ୟରୁ କୌଣସି ଗୋଟିଏ ସର୍ଭିସକୁ ବାଛିବାକୁ କୁହାଯିବ। ଏହାପରେ ଆପଣଙ୍କୁ ଡିଜିଲକର ସର୍ଭିସକୁ ସିଲେକ୍ଟ କରିବାକୁ ହେବ। ଏହାପରେ ୟେସ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଚାଟବୋଟ୍ ଆପଣଙ୍କୁ ଡିଜିଲକର ଆକାଉଣ୍ଟ ବିଷୟରେ ପ୍ରଶ୍ନ କରିବ। ଏହାପରେ ଚାଟବୋଟ୍ ଆପଣଙ୍କୁ 12 ଡିଜିଟ୍ ବିଶିଷ୍ଟ ଆଧାର ନମ୍ବରରେ ଡିଜିଲକର ଆକାଉଣ୍ଟକୁ ଲିଙ୍କ ଏବଂ ଅଥେଣ୍ଟିକେଟ୍ କରିବାକୁ ହେବ। ଏହାପରେ ଆଧାର ନମ୍ବର ଏବଂ ସେଣ୍ଡ କରିବାକୁ ହେବ। ଏହାପରେ ଆପଣଙ୍କୁ ଏକ OTP receive ହେବ। ଏବେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଯିବ। ଚାଟବୋଟ୍ ଲିଷ୍ଟରେ ଡିଜିଲକର ଆକାଉଣ୍ଟ ସହିତ ଲିଙ୍କ ଡକୁମେଣ୍ଟ ଦେଖାଯିବ। ଏହାପରେ ଡାଉନଲୋଡ୍ ଟାଇପ୍ ସେଣ୍ଡ ନମ୍ବରର ଅପସନ୍ ଦେଖାଯିବ। ଏଇଭଳି ଭାବେ ଆପଣଙ୍କ ଡକୁମେଣ୍ଟ PDF ଫର୍ମରେ ଡାଉନଲୋଡ୍ କରିବା ପାଇଁ ଉପଲବ୍ଧ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।